ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଏକ ଆଉ ଗୋଟେ ଆନାଦର ଫ୍ରେଶ୍ ବ୍ଲଗ୍। ତ ସକାଳୁ ରେଡ଼ି ମୁଁ ବାହାରି ପଡ଼ିଥିଲି କାମକୁ। ତାପରେ ମୋ ସାନ ଭାଇ ପୁଅ ଆଉ ମୋ ସାନ ଭାଇ ଛାଡ଼ିବା ପାଇଁ ପହଞ୍ଚି ଯାଇଥିଲା ଟାଙ୍କି ପାଖକୁ। ଟାଙ୍କି ପାଖରେ ଗାଡ଼ି ଥିଲା, ତ ଟାଙ୍କି ପାଖରେ ଏଠି ପହଞ୍ଚିଗଲା ପରେ ମୁଁ ଗୋଟେ ଗାଡ଼ିକି ସବୁ ଟାୟାର ମାର ଚେକ୍ କଲି। ଚେକ୍ କରିକି ଡିଜେଲ ଏକା ଭରି ଦେଇଥିଲୁ। ଡିଜେଲ ଭରିକି ସିଧା ବାହାରି ଯାଇଥିଲୁ ମା ଦାଣ୍ଡକାଳୀଙ୍କ ମନ୍ଦିର ପାଖକୁ। ତାପରେ ସବୁଦିନ ଭଳି ଏଠି ନନା କହିକି ଟିକେ ଗାଡ଼ି ଫାଡ଼ି ପୂଜା ପତ୍ର ସାରି ଦେଇକି ସିଧା ତାପରେ ଆମେ ପହଞ୍ଚି ଯାଇଥିଲୁ। ଗୋଟେ ଗାଡ଼ିରେ ୟୁରିଆ ବି ପୁରା ସରିଯାଇଥିଲା। ତାପରେ ଏଠି ୟୁରିଆ ଟିକେ ଭରି ଦେଇ ସାରିଲା ପରେ ପୁଣି ଆଗକୁ ଆଇଲା ପରେ ଦେଖିପାରୁଥିବ ରାସ୍ତା ଜାମ୍ ଥିଲା ଯେ ସମୟ ବହୁତ ସମୟ ଆମକୁ ଛିଡ଼ା ପାଇଁ ପଡ଼ିଲା। ତାପରେ ଏରକ ସଂଘର୍ଷ କରି ସିଧା ପହଞ୍ଚି ଯାଇଥିଲା ଆମର କସର ପାଖରେ। କସର ପାଖରେ ପହଞ୍ଚିକି ଲୋଡ଼ କରିକି ବାହାରିକି ଆଇଲା ବେଳକୁ ଦେଖିପାରୁ ତା ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ରାସ୍ତା ଜାମ୍ କରିଦେଇଥିଲା। ତାପରେ ଏଠୁ ବାହାରିକି ଆସିକି ରାତିରେ ଗୋଟେ ଜାଗାରେ ଗୋଟେ ଗାଡ଼ି କଡ଼ରେ ଲଗେଇ ଶୋଇ ପଡ଼ିଥିଲୁ। ଶୋଇକି ଉଠିଲା ଦେଖିପାରୁଥିବ ପୁରା ଗାଡ଼ି ସକାଳ ହେଇଛି। ତାପରେ ଆମେ ସିଧା ପହଞ୍ଚି ଯାଇଥିଲୁ ଆମ ଡମ୍ପ ପାଖରେ। ପହଞ୍ଚି ଯାଇଥିଲୁ ସକାଳୁ। ପହଞ୍ଚି ଗାଡ଼ି ଏକା ଖାଲି କରିଦେଇଥିଲେ। ତାପରେ ଗାଡ଼ି ଖାଲି କରିଦେଇକି ତାପରେ ମୁଁ ଗାଡ଼ିଟାକୁ ପୁରା ଧୋଇ ଧୁଆକି ଫ୍ରେଶ୍ କରି ରେଡ଼ି କରି ରଖିଦେଇଥିଲି। ତାପରେ ମୁଁ ସିଧା ପଳେଇ ଆସିଥିଲି ଘରକୁ। ତ ଆଜିକା ବ୍ଲଗ୍ କିଛି ଏମିତି ଥିଲା। ତ ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।